ଆଉ ଖେଳିବେ ନାହିଁ ଧୋନି। ଟାଟା ଆଇପିଏଲ୍ 2025ରେ ଆଉ ଦେଖିବାକୁ ମିଳିବ ନାହିଁ କ୍ୟାପ୍ଟେନ୍ କୁଲ୍ ମାହିଙ୍କୁ। ଟାଟା ଆଇପିଏଲ୍ 18ତମ ସିଜନ୍ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି। ତେବେ ମାହି କାହିଁକି ଖେଳିବେ ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ। ତେବେ ସେହି ପ୍ରଶ୍ନର ଉତ୍ତର ଆମେ ନେଇ ଆସିଛୁ। ତ ବାସ୍ତବରେ ଦେଖିବାକୁ ଗଲେ ଏହି ଖବର ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ଟାଟା ଆଇପିଏଲ୍ 2025 ଖେଳିବେ। ଟାଟା ଆଇପିଏଲ୍ 2025 ନୁହେଁ, ଟାଟା ଆଇପିଏଲ୍ 2026 ଯାଏଁ ମହେନ୍ଦ୍ର ସିଂ ଧୋନି ଖେଳିବେ। ଏହି ଖବର ସିଏସ୍କେର ମ୍ୟାନେଜମେଣ୍ଟ କହିସାରିଛନ୍ତି ଏବଂ ଯଦି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେ ଧୋନି ଖେଳିବେ ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ ଏବଂ ସେହି ଖବରକୁ ଆପଣମାନେ ଦେଖନ୍ତୁ ନାହିଁ। ଆପଣମାନଙ୍କୁ କହି ରଖୁଛୁ ଯେ ଟାଟା ଆଇପିଏଲ୍ 2025 ମହେନ୍ଦ୍ର ସିଂ ଧୋନି ନିହାତି ଖେଳିବେ ଏବଂ ନିଶ୍ଚୟ ଖେଳିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ର 18ତମ ସିଜନ୍ ଆରମ୍ଭ ହେଉଥିବାରୁ ଚେନ୍ନାଇ ସୁପର କିଙ୍ଗସର ପ୍ରଥମ ମୁକାବିଲା ମାର୍ଚ୍ଚ 23 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପୂର୍ବରୁ ଏହି ସିରିଜ୍ ଆପଣମାନେ ଶୁଣିଥିବେ ଯେ ମହେନ୍ଦ୍ର ସିଂ ଧୋନି ଖେଳିବେ ନାହିଁ, କିନ୍ତୁ ବାସ୍ତବରେ ଏହା ମିଥ୍ୟା ଅଟେ। ସତକୁ ଦେଖିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ଖେଳିବେ ଟାଟା ଆଇପିଏଲ୍ 2025। ଚେନ୍ନାଇର ଫ୍ୟାନ୍ସ ମାନେ ଆପଣ ଖୁସି ହୁଅନ୍ତୁ, କାହିଁକିନା ମହେନ୍ଦ୍ର ସିଂ ଧୋନି ଖେଳିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖ।